ସବୁଠୁ ଇଣ୍ଟରେଷ୍ଟିଂ କମ୍ପିଟିସନ ପାଇଁ, କାରଣ ମାମା ମାନଙ୍କ ପରେ ଏବେ ଟର୍ନ ହଉଛି ବାପା ମାନଙ୍କର। ଆଉ ତାଙ୍କ ସାଙ୍ଗରେ ତାଙ୍କ ଗେଲି ଗୁଡ଼ିଆ ମାନଙ୍କର।
ମାମା, ମୁଁ ତାହେଲେ ତ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବିନି, କାରଣ ମୋ ପାଖରେ ତ ମୋ ବାପା ନାହାନ୍ତି ନା। ମୋ ବାପା କୋଉଠି ଅଛନ୍ତି ମାମା?
ମାରେ, ତୁ ଆଦୌ ବି ଚିନ୍ତା କରନି। ଏମିତିରେ ବି ତୋ ଦିଦିଟା ରେସ୍ରେ ପାର୍ଟିସିପେଟ୍ କରିକି ମେଡାଲ ଜିତି ସାରିଲୁଣି, ତାହେଲେ ଏଇଥିରେ ବାକି ସମସ୍ତଙ୍କୁ ପାର୍ଟିସିପେଟ୍ କରିବାକୁ ଦେ।
କିନ୍ତୁ ବାପାଙ୍କ ପାଇଁ ଠିକ୍ ନୁହେଁ ମାମା, ମୁଁ ତାଙ୍କ ଉପରେ ବହୁତ ଅପସେଟ୍ ଅଛି। ଅନ୍ୟ କେବେ ନହେଲେ ନାହିଁ, ଅନ୍ତତଃ ଆଜି ସ୍ପୋର୍ଟସ ଡେରେ ମୋ ପାଖକୁ ସିଏ ଆସିବାର ଥିଲା ନା। ଦେଖ, ସିଏ ଯଦି ଏଠିକି ଆସିଥାନ୍ତେ ତାହେଲେ ମୁଁ ଏତେବେଳକୁ ଏଠି ନୁହେଁ ସେଇଠି ଛିଡ଼ା ହେଇଥାନ୍ତି। ଦେଖ ମାମା, ମୋ ସବୁ ସାଙ୍ଗମାନେ ତାଙ୍କ ବାପାଙ୍କ ପାଖରେ ଛିଡ଼ା ହେଇଛନ୍ତି, କେବଳ ଏକା ମୋ ବାପା ହିଁ ମୋ ସାଙ୍ଗରେ ନାହାନ୍ତି। ତମେ ଯଦି କେତେବେଳେ ବାପାଙ୍କ ସହିତ କଥା ହଉଥିବ ତାହେଲେ କହିଦବ ମୁଁ ତାଙ୍କ ଉପରେ ବହୁତ ଜୋରରେ ରାଗିଛି, ତାଙ୍କ ସହିତ ମୁଁ ଆଉ କେବେ ବି କଥା ହେବିନି।
By the way, Adya, ତା ପାପା କୋଉଠି ଅଛନ୍ତି?
ମାମା, ତମେ
ଆଚ୍ଛା, ମତେ ଗୋଟେ କଥା କହିଲୁ ଆଦ୍ୟା, ତା ବାପା ତତେ ଆଉ ତା ଝିଅକୁ ପରିଚୟ ଦେଲା ନା ତୋ ଭଳି ସିଏ ବି ତତେ ଧୋକା ଦେଇ ଚାଲିଗଲା? ଠିକ ତୁ ଯେମିତି ଅଂଶକୁ ଧୋକା ଦେଇ ଚାଲି ଯାଇଥିଲୁ।
ମାମା।
ସମୟରେ କୋଉ ଜାଗାରେ କୋଉ ଭଳିଆ କଥାବାର୍ତ୍ତା କରୁଛ, ଅନ୍ତତଃ ସେତିକି ତ ଟିକେ ଧ୍ୟାନ ରଖ।
ଅପା ଏମିତି କ'ଣ ଭୁଲ କହିଦେଲେ ଅଂଶ? ତା ଛଡ଼ା ତାକୁ କହିଲେ ତତେ ଏତେ କାହିଁକି କାଟୁଛି? ଆରେ ଆଦ୍ୟାର ତ ଏସବୁ ଶୁଣିବାର ଅଭ୍ୟାସରେ ପଡ଼ିଗଲାଣି।
ଆଗରୁ କେବଳ ବାହାର ଲୋକ ପଚାରୁଥିଲେ ଶାଲିନୀ, କିନ୍ତୁ ଏବେ ସ୍କୁଲରେ ବି ସମସ୍ତେ ପଚାରିବା ଆରମ୍ଭ କରିଦେଲେଣି ଆନ୍ୟାର ବାପା କିଏ ବୋଲି।
ତମେ ଏକଦମ ଠିକ କଥା କହିଛ ଅପା। ଏବେ ତ ଏ ଆନ୍ୟା ଉତ୍ତର ଦେଇ ଦେଇକି ଥକି ପଡ଼ିବ ଯେ ପ୍ରକୃତରେ ତା ବାପା କିଏ।
ତମମାନେ ତାହେଲେ ସମସ୍ତେ ରେଡି?
Yes, I am ready. Yes, I am ready.
ତାହେଲେ ଆଉ ଡେରି କାହିଁକି, ଏଥର ଆମେ କମ୍ପିଟିସନ ଆରମ୍ଭ କରିବା। ତ ମୁଁ ଯୋଉମାନଙ୍କ ନାଁ ଡାକୁଛି ସେମାନେ ତାଙ୍କ ବାପାମାନଙ୍କ ସହିତ ଆସି ଜଲ୍ଦି ଗ୍ରାଉଣ୍ଡରେ ପହଞ୍ଚନ୍ତୁ। ପ୍ରଥମେ ହେଲେ ମାରିଆ, ତାପରେ ରିୟା ଆଉ ଆରତୀ। ଏବେ ରୁଚି ଆଉ ଆନ୍ୟା। କମନ ଗାର୍ଲସ, ଜଲ୍ଦି ଆସ। ତ ଗାର୍ଲସ, ତମେମାନେ ତମ ବାପାମାନଙ୍କ ସହିତ ଆସି ଶୀଘ୍ର ଟ୍ରାକରେ ଠିଆ ହୁଅ।
ମ୍ୟାମ୍, ମୁଁ ପାର୍ଟିସିପେଟ୍ କରିପାରିବିନି।
କଣ ହେଇଛି ଆନ୍ୟା, କାହିଁକି ତୁ ପାର୍ଟିସିପେଟ୍ କରିପାରିବୁନି?
ମୋ ବାପା ଏଠି ନାହାନ୍ତି ମ୍ୟାମ୍।
ଆନ୍ୟା ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବ ଟିଚର। ଏ ଇଭେଣ୍ଟରେ ଆନ୍ୟାର ପାପାଙ୍କ ଜାଗା ମୁଁ ନେବି। ଆଉ ଆନ୍ୟା ସହିତ ମିଶି ଏ ଗେମ୍ରେ ମୁଁ ପାର୍ଟିସିପେଟ୍ କରିବି।
ବାପା ଅନ୍ୟ ସହିତ ଖେଳିବେ, ବହୁତ ମଜା ହବ, ବହୁତ ମଜା ହବ।
ହଁ।
ଅଙ୍କଲ, ଆପଣ ସତରେ ମୋ ବାପାଙ୍କ ଜାଗା ନେବେ?
ହଁ ମାମା, ମୁଁ ନିଶ୍ଚୟ ତୋ ପାପାଙ୍କ ଜାଗା ନେବି। ଯଦି ତୋ ମାମା ଅନି ପାଇଁ ତା ଲାଇଫରେ ତା ମାମାଙ୍କ ଜାଗା ନେଇପାରିଲେ, ତାହେଲେ ମୁଁ କାହିଁକି ତୋ ପାପାଙ୍କ ଜାଗା ନେଇପାରିବିନି?
Thank you uncle, thank you.
ଅପା, ସତ୍ୟାନାଶ ହେଇଗଲା। ଆଜି ତ ତମ ପୁଅ ଆଉ ଗୋଟେ ଛୁଆକୁ ବି ନିଜର କରିନେଲା। ହେ ଭଗବାନ!
ଇଏ ଅଂଶ ଏସବୁ କ'ଣ କରୁଛି ମୁଁ ନିଜେ ବି ବୁଝିପାରୁନି।
ଦିଦି, ତୁମେ ଏତେ ସବୁ ଅନର୍ଥ କେମିତି ଦେଖୁଛ? ସେପଟେ ଅଂଶ ବାବୁ ସେ ଆନ୍ୟାର ବାପା ହେଇଗଲେ, ଆଉ ତମେ ଏଠି ଚୁପଚାପ ଠିଆ ହେଇକି ସବୁ ନିଜ ଆଖିରେ ଦେଖୁଛ, କିଛି ବି କହୁନ।
ଏବେ ତୁ ଟିକେ ଚୁପ୍ ରହ ଜଲେବି, ଏକଦମ ଚୁପ୍ ରହ।
ଭାଗ୍ୟର କି ଅଜବ ଖେଳ, କିଛି ମୁହୂର୍ତ୍ତକ ପାଇଁ ହଉ ପଛେ ମୋ ଝିଅକୁ ତା ବାପାଙ୍କ ସାଥ ଆଉ ତାଙ୍କ ଭଲ ପାଇବା ମିଳିଗଲା।
ଡିଅର ପାପା, ଏ ଖେଳର ନିୟମ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏବେ ଷ୍ଟାର୍ଟିଂ ପଏଣ୍ଟରେ ଆପଣମାନେ ଅଛନ୍ତି ଆଉ ଏଣ୍ଡିଂ ପଏଣ୍ଟରେ ଆପଣଙ୍କ ଗେହ୍ଲା ଝିଅମାନେ ଅଛନ୍ତି। ଏବେ ହୁଇସିଲ୍ ବାଜିଲା ମାନେ ଆପଣମାନଙ୍କୁ ବ୍ୟାଗରେ ମେକଅପ୍ ସାମାନ ରଖି ସୁଜ୍ ଉଠେଇ ଆପଣମାନଙ୍କୁ ଶୀଘ୍ର ଯାଇ ଆଉ ଏଣ୍ଡିଂ ପଏଣ୍ଟରେ ବସିଥିବା ଆପଣଙ୍କ ଝିଅମାନଙ୍କୁ ଡ୍ରେସଅପ୍ କରାଇବାକୁ ପଡ଼ିବ। ଆଉ ପ୍ରପର ଡ୍ରେସଅପ୍ ସହିତ ପ୍ରଥମେ ଯିଏ ତାଙ୍କ ଝିଅକୁ ରେଡି କରାଇବେ ଆଉ ସାଙ୍ଗରେ ଧରି ପୁଣି ଆସି ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବେ, ସେଇ ପାପା ଆଉ ଝିଅ ଯୋଡ଼ି ହେବେ ଆଜିର ଇଭେଣ୍ଟର ୱିନର।
ୟେସ୍।
Yes.
ତ ଏଇ ରୋମାଞ୍ଚକ କମ୍ପିଟିସନ ପାଇଁ ଆପଣମାନେ ସମସ୍ତେ ରେଡି?
ୟେସ୍।
ଆମେ ସମସ୍ତେ ଜାଣିଛେ ମାମା ମାନେ ସବୁ ପିଲାମାନଙ୍କୁ ରେଡି କରନ୍ତି। ତ ଆମେମାନେ ଆଜି ଦେଖିବା ପାପା ମାନେ ସେମାନଙ୍କ ପରୀ ଭଳି ଗୁଡ଼ିଆ ମାନଙ୍କୁ ରେଡି କରିପାରୁଛନ୍ତି କି ନାହିଁ। ମୁଁ ପାପା ମାନଙ୍କୁ ପୁଣି ଥରେ କହି ରଖୁଛି, ପ୍ରଥମେ ଆପଣମାନଙ୍କ ପାଖରେ ଥିବା ସବୁ ସାମାନକୁ ବ୍ୟାଗରେ ରଖିବାକୁ ପଡ଼ିବ। ତାପରେ ସୁଜ୍କୁ ହାତରେ ଧରି ଟ୍ରାକରେ ଆପଣମାନଙ୍କୁ ଆପଣଙ୍କ ଝିଅ ପାଖକୁ ଦୌଡ଼ିବା ପାଇଁ ପଡ଼ିବ। ତାପରେ ସେଠି ଯାଇ ଆପଣମାନେ ଆପଣମାନଙ୍କ ଝିଅକୁ ଜଲ୍ଦି ଜଲ୍ଦି ରେଡି କରିବାକୁ ପଡ଼ିବ। ଯାହାର ପ୍ରଥମେ ସରିବ ଆଉ ଯିଏ ତାଙ୍କ ଝିଅକୁ ପ୍ରଥମେ ରେଡି କରିବେ ଆଉ ତାକୁ ସାଙ୍ଗରେ ଧରି ପୁଣି ଆସି ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିଯିବେ, ସେଇ ପାପା ଆଉ ଝିଅ ଯୋଡ଼ି ହେବ ଆଜି ଏଇ କମ୍ପିଟିସନର ୱିନର।
ଆଚ୍ଛା ବାପା ମାନେ ସମସ୍ତେ ରେଡି ତ?
Yes.
Girls, are you ready?
Yes. Yes. Uncle, ଜଲ୍ଦି ଆସ। ପାପା, ଜଲ୍ଦି କର।
ଆଜି ଯଦି ମୋ ପାଖରେ ମୋ ଝିଅ ଥାନ୍ତା, ତାହେଲେ ମୁଁ ତାକୁ ସବୁଦିନ ଏମିତି ସ୍କୁଲ ଯିବାକୁ ରେଡି କରେଇ ଦଉଥାନ୍ତି। କ'ଣ ହେଲା?
ଅଙ୍କଲ, ଆପଣ ତ ରିବନ ଆଣିବାକୁ ଭୁଲିଗଲେ। ମୁଁ ଏବେ ଚୁଟି ବାନ୍ଧିବି କେମିତି?
ଓ ସେଟ୍।
ଆନା ପାପା।
ଯାଇଛି। ଆଜିର ଏ ରେସ୍ର ୱିନର ହେଉଛନ୍ତି Anya and Mister Ansh.
ବାପା, ତମେ ଆଉ ଅନ୍ୟ ତମେ ଦି ଜଣ ତ ଜିତିଗଲ।
ଶେଷରେ ଅସଲି ଝିଅ ପାଇଁ ଅଂଶ ମନରେ ଥିବା ମମତା ଜାଗି ଉଠିଲା ତାହେଲେ।
ଆରେ, ଏପର୍ଯ୍ୟନ୍ତ ସେଠି କଣ କରୁଛ?
ମୁଁ ଶୁଣ, ମୁଁ ଏଠି ଯାହା ସବୁ ଦେଖୁଛି ନା, ଯଦି ତମେ ତାକୁ ତମ ନିଜ ଆଖିରେ ଦେଖିବ ତାହେଲେ ତମ ଆଖି ପୁରା ଡିମା ଡିମା ହେଇଯିବ।
ଶୀଘ୍ର ଘରେ ଆସିକି ପହଞ୍ଚ, ମୋର ତମ ସହ ଜରୁରୀ କଥା ଅଛି।
ହଁ, ଠିକ ଅଛି, ମୁଁ ଯାଉଛି, ଏତେ ରାଗିବା ଦରକାର ନାହିଁ। ହୁଁ, କୁହ, କ'ଣ ପାଇଁ ଡାକିଲ ମତେ? ଆରେ, କ'ଣ ହେଇଛି? ତମେ ଦି ଜଣ ଏମିତି ମୁହଁ କାହିଁକି ଫୁଲେଇଛ?
ଆଜି ସେ ଇଡିଅଟ ସୌଭାଗ୍ୟ ସାଙ୍ଗରେ ଆମର ଦେଖା ହେଲା, ସେଥିପାଇଁ ଆମେ ମୁହଁ ଫୁଲେଇକି ଠିଆ ହେଇଛୁ, ବୁଝିପାରିଲ?
କ'ଣ ହେଲା? ସୌଭାଗ୍ୟ? କ'ଣ ଦିବ୍ୟା ବି ତା ସାଙ୍ଗରେ ଥିଲା? ପଚାରିବା କ'ଣ ଅପରାଧ?
ନାଇଁ, ଅପରାଧ ନାହିଁ, କିନ୍ତୁ ପଚାରିଲଣି ଯେତେବେଳେ ଶୁଣିନିଅ ମମ୍। ସେଠି ତମ ଝିଅ ନଥିଲା, ସେଠି କେବଳ ସେ ବଦମାସ ଏକା ଥିଲା। ଆମେ ଦି ଜଣ ଯୋଉ କମ୍ପାନୀକୁ ମିଟିଂ ପାଇଁ ଯାଇଥିଲୁ, ସିଏ ସେଠିକାର ଷ୍ଟାଫ୍ ମାନଙ୍କର କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟ ନେବା ପାଇଁ ଆସିଥିଲା। ବଦମାସ କୋଉଠିକାର। ମମ୍।
ବାବା, ଆଶୀର୍ବାଦ ଦିଅନ୍ତୁ। ଦିବ୍ୟା ଆପଣଙ୍କ କଥା ମନେ ପକାଉଛନ୍ତି। ଯଦି ଥରୁଟିଏ ବି ଆପଣ ତାଙ୍କୁ ଘରକୁ ଡାକି ତାଙ୍କ ସହିତ ଦେଖା କରନ୍ତେ, ତାହେଲେ ତାଙ୍କୁ ବହୁତ ଖୁସି ଲାଗନ୍ତା ସାର୍।
ତାପରେ ତମମାନେ କ'ଣ କଲ?
କ'ଣ କହିଥାନ୍ତୁ ଆଉ, ତାକୁ ଆମେ ଧକ୍କା ମାରି ସେଠୁ ବାହାର କରିଦେବା ପାଇଁ କହିଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।